ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଟାଇଟଲରୁ ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କୌଣସି ଡେଲି ରୁଟିନ୍ ଉପରେ ନାହିଁ। ବହୁତ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମାନେ ଯେବେଠୁ ମୁଁ ପ୍ରେଗନେନ୍ସି ଆନାଉନ୍ସ କଲିଣି, ତା ପରଠୁ ହରେକ ବ୍ଲଗ୍ରେ ଆପଣମାନେ ଦେଖିବେ, ବହୁତ ସାରା କିଛି ଜିନିଷ ଆପଣମାନେ ପଚାରୁଛନ୍ତି। ମୁଁ ଟ୍ରାଏ କରୁଛି କି ବ୍ଲଗ୍ ମାଧ୍ୟମରେ ସେସବୁକୁ ଡିସ୍କସ୍ କରିବା ପାଇଁ, ବଟ୍ ହେଇପାରୁନି, କମ୍ ହିଁ ହେଇପାରୁଛି। କାହିଁକିନା ଆକୁ ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ହେଲେ ମୋତେ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ ଦରକାର। ତ ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ ଜିନିଷର ଡାଉଟ୍ କ୍ଲିୟର କରିବି। ଆଉ ଯାହା ବି ମୋ ମନରେ ଥିଲା, ସେ ସବୁ ମୁଁ ବହୁତ ଦିନରୁ ପ୍ଲାନିଂ କରିକି ଆକ୍ଚୁଆଲି ଭାବିଥିଲି କି ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରିବି, ସେୟାର କରିବି, ବଟ୍ ହେଇପାରୁନଥିଲା। ମୁଁ ଆପଣମାନଙ୍କୁ ଯେ ଦେଖିବାକୁ ଚାହିଁବି, ଦେଖନ୍ତୁ, 2 ପେଜ୍ ପୁରା ମୁଁ ଲେଖିକି ରଖିଛି। ମାନେ କେତେବେଳେ କେତେବେଳେ ମୁଣ୍ଡରୁ ସ୍କିପ୍ ହେଇଯାଏ। ଆଉ ଏବେ ଆସିକି ଜାଣିଛନ୍ତି 7 ମାସ ଚାଲିଲାଣି, ତ ପୁରା 6-7 ମାସ ଧରିକି ମୁଣ୍ଡରୁ ତ ସେଇ ଜିନିଷ ଗୁଡ଼ା ରହିବନି। ତ ଷ୍ଟାର୍ଟିଂରେ ହିଁ, ଯେତେବେଳେ ମୁଁ ପ୍ରେଗନେନ୍ସି ଆନାଉନ୍ସ କରିନଥିଲି, ସେତେବେଳୁ ହିଁ ମୋ ମୁଣ୍ଡରେ ପ୍ଲାନିଂ ଥିଲା କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ଅଛି, କାହିଁକିନା ମୁଁ ଜାଣିଥିଲି ୟା ଉପରେ ବହୁତ ସାରା କ୍ୱେଶ୍ଚିନ୍ କିଛି ଆସିବ, ଆଉ ଆସିଲା ହିଁ। ତ ମୁଁ ଭାବିଲି କି ଆଜି ଫାଇନାଲି ସେ ଦିନଟା ଆସିଯାଇଛି, ଆଉ ଲେଟ୍ କରିବାନି। ବେଶୀ ଲେଟ୍ କଲେ ଯାଇକି ବେବି ହେଇସାରିଥିବ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ସେଥିପାଇଁ ଆଜି ଏ ଭିଡ଼ିଓରେ ସେୟାର କରିବି। ବଟ୍ ତା ଆଗରୁ ମୁଁ କିଛିଟା ମେଟର୍ନିଟି ୱେର୍ ମୋର ନେଇଛି, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇସବୁ ଅନଲାଇନ୍ ହିଁ ନେଇଛି, କାହିଁକିନା ଏବେ ଯାଇକି କୁଆଡ଼ୁ ଆଉ କିଣାକିଣି କରିବା ପସିବୁଲ୍ ନାହିଁ। ତ ମୁଁ କିଛିଟା ନାଇଟି ନେଇଛି। ଯେମିତି ଗରମ ହେଉଛି ନା, ମାନେ ଲାଗୁଛି କି କୌଣସି ଗୋଟେ ପତଳା ଜିନିଷ ପିନ୍ଧିକି ରହିବା ପାଇଁ। ଆଉ ସ୍ପେଶାଲି ରାତି ଟାଇମଟା ମୋତେ ଟିକେ କମ୍ଫର୍ଟେବଲ୍ ଦରକାର। ତ ମୁଁ ସର୍ଟ ନାଇଟି ଗୁଡ଼ା ନେଇଛି, ଲଙ୍ଗ ନାହିଁ ଏଇଟା, ସର୍ଟ ନାଇଟି, ମାନେ ଆପଣମାନଙ୍କର ନିରୁ ଟିକେ ତଳକୁ ଆସୁଛି। ବହୁତ ବଢ଼ିଆ ମେଟେରିଆଲରେ ଅଛି, ପିଓର କଟନ୍। ତା ସହିତ ଯୋଉ କଟନଟା ଅଛି ନା, ଏମିତି ମୋଟା ବାଲା କଟନ୍ ନାହିଁ, ଟିକେ ମିଡ଼ିୟମ ଟାଇପ୍ର କଟନ୍ ଅଛି ଆଉ ପୁରା ମଲମଲ ଟାଇପ୍ର କଟନଟା। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆର ପ୍ରାଇସ୍ ହିସାବରେ ଏଇଟା ତ ବହୁତ ବଢ଼ିଆ ଅଛି। ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, କାହିଁକିନା ମୁଁ ଏଇଟାକୁ ନେଇଛି ଆମାଜନରୁ। ପିଙ୍କ ଆଉ ଗୋଟେ ବ୍ଲୁ କଲର୍ର ଥିଲା। ଏଇଟା ଯେମିତି ହ୍ୱାଇଟ୍ ଆଉ ପିଙ୍କ କଲର୍ରେ ଅଛି ନା, ଆପଣମାନଙ୍କୁ ସେମିତି ବ୍ଲୁ କଲର୍ରେ ମିଳିଯିବ। ସାଇଜ୍ଟା ଆର ଫ୍ରି ସାଇଜ୍, ତ କୌଣସି ବି ପତଳା ମୋଟା ଯିଏ ବି ଏଇଟା ପିନ୍ଧିପାରିବ। ତ ଏଇଟା ହେଉଛି ତାର ନେକ୍ କଟିଂଟା। ଆଗରେ ଏମିତି ତିନିଟା ବଟନ୍ ଅଛି ଗୋଲ୍ଡେନ କଲର। ଏଇ ବଟନ୍ ଗୁଡ଼ା ଏମିତି ଖାଲି ଶୋ ବାଜିକୁ ଦିଆହେଇଛି, କିଛି ଓପେନ୍ ହଉନି, କିଛି ନାହିଁ। ତାପରେ ପୁରା ବଡିଟା ଏମିତି କାମ ହେଇଛି। ଏଇଠି ଗୋଟେ ଛୋଟ ପକେଟଟେ ଦିଆହେଇଛି। ତ ମତେ ଓଭରାଲି ନାଇଟି ହିସାବରେ ତ ବହୁତ କ୍ଲାସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ତା ସହିତ ମେଟେରିଆଲ ୱାଇଜ ମତେ ବହୁତ ବଢିଆ ଲାଗିଲା। ଆଜି ହିଁ ଆସିକି ପହଞ୍ଚିଥିଲା। ତା ସହିତ ସେମ୍ କମ୍ପାନୀର ମୁଁ ଆଉ ଗୋଟେ ମଗେଇଛି, କାହିଁକିନା ମତେ ଆକ୍ଚୁଆଲି ଆଟଲିଷ୍ଟ ଦି ତିନିଟା ନାଇଟି ଦରକାର ଥିଲେ ଆଜି ଗୋଟେ ଧୋଇକି କାଲି ଗୋଟେ ଏମିତି ପିନ୍ଧି ହବ। ତ ଏଇଟା ଗୋଟେ ରେଡ୍ ଆଉ ଫ୍ଲୋରାଲ ଡିଜାଇନଟା। ଏଇଟା ଗୋଟେ ଡିଫରେଣ୍ଟ ଲୁକ୍ ଦବ। ମୁଁ ଜାଣିନି ମତେ ପିନ୍ଧିଲା ପରେ କେମିତି ଲାଗିବ, ବଟ୍ ଭଲ ଲାଗୁଛି। ମେଟେରିଆଲ ଯେହେତୁ ବହୁତ ଭଲ ଅଛି, ତା ସହିତ ଫେବ୍ରିକ ବି, ଆ ଫେବ୍ରିକ ଆଉ ଆ ଫେବ୍ରିକ କମ୍ପେୟାର କଲେ ଏଇଟା ଟିକେ ମୋଟା ଅଛି ଆଉ ଭଲ ଲାଗିବ। ତ ପ୍ୟାଟର୍ନଟା ବି ସେମ୍ ହିଁ ଅଛି। ହାତ ଆପଣମାନଙ୍କୁ ଏମିତି ଛୋଟ ହାତ ମିଳିଯାଉଛି। ଆଉ ନାଇଟି ହିସାବରେ ବହୁତ କମ୍ଫର୍ଟେବଲ ରହିବ ବୋଲି ମୁଁ ଭାବୁଛି। ଦେଖିଲେ ତ ଜଣା ପଡୁଛି, କେବେ ପିନ୍ଧିଲେ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ଆକ୍ଚୁଆଲି ମୋତେ ଦରକାର ଥିଲା ଗୋଟେ ବାହାରକୁ ପିନ୍ଧିକି ଯିବା ଡ୍ରେସ୍, ଯୋଉଟାକି ମ୍ୟାଟର୍ନିଟି ପାଇଁ ଭଲ ରହିବ ଯୋଉଟା। ଏଇଟା ଗୋଟେ ନେଇଛି ବ୍ଲାକ୍ ଆଉ ହ୍ୱାଇଟ୍ର ଏମିତି। ଏଇଟା ପୁରା ଅମ୍ବ୍ରେଲା ଟାଇପ୍ର, ଘେର ଟାଇପ୍ର ଡ୍ରେସଟା ଅଛି। ଆ ତଳେ ମୁଁ ଲେଗିନ୍ସ ମଧ୍ୟ ପିନ୍ଧିପାରିବି, ନାହିଁ ତ ଏଇଟା ଯେହେତୁ ଟିକେ ଲମ୍ବା ଅଛି, ତ ମୁଁ ପୁରା ତାକୁ ୱାନ୍ ପିସ୍ ଟାଇପ୍ର ବି କ୍ୟାରି କରିପାରିବି। ବଟ୍ ଆପଣମାନେ ଯଦି କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଲେଗିନ୍ସ କି 3/4 ଲେଗିନ୍ସ ବି ମଧ୍ୟ ପିନ୍ଧିପାରିବେ। ଆର ଏଇ ପୋର୍ସନଟା ବହୁତ ବଢ଼ିଆ ଅଛି, ତ ବେଲିର ଗ୍ରୋଥ ଯେତେ ହେଲେ ମଧ୍ୟ ଆରାମସେ ବଡି ହିସାବରେ ଫିଟ୍ ହେଇଯିବ। ତ ଏଇଠି ଗୋଟେ ଡୋର ମଧ୍ୟ ଦିଆହେଇଛି। ଡୋରଟା ଆପଣମାନେ ପଛକୁ ଇଏ କରିପାରିବେ, ମାନେ ଟାଇପ୍ କରିପାରିବେ। ଏବେ ତ ମୁଁ ଏତେ କୁଆଡ଼େ ଯାଉନି, ବଟ୍ ତଥାପି ବି ସପ୍ତାହକୁ ଥରେ କୁଆଡ଼େ ଟିକେ ବାହାରକୁ ଯିବା ପାଇଁ ଇଚ୍ଛା ହେଲେ, ନହେଲେ ମୋର ଯୋଉ ମନ୍ଥଲି ଚେକଅପ୍ ଏବେ ଜାଣିଛନ୍ତି, ଆର ମାସ ଆଡ଼କୁ ସେମାନେ 15 ଡେଜ୍କୁ ଥରେ ଡାକିବେ। ତ ଏମିତି ଫ୍ରିକ୍ୱେଣ୍ଟଲି ଯିବା ପାଇଁ ମୋତେ ଗୋଟେ ଡ୍ରେସ୍ ଦରକାର ଥିଲା। ଆଉ ସବୁଠୁ ଭଲ କଥା ଏଇଟା କି ଏଇଟା ଆପଣମାନେ ଯେ ଫିଡିଂ ମାନେ ଗାଉନ୍ ବି କହିପାରିବେ, କାହିଁକିନା ଏଇଥିରେ ଆପଣମାନଙ୍କୁ ଚେନ୍ ମିଳିଯିବ। ମୋତେ କିଛି ଏମିତିଆ ଜିନିଷ ଦରକାର ଥିଲା ଯୋଉଟାକି ମୋତେ ଏବେ ବି କାମ ଦେବ, ଆଫ୍ଟର ଡେଲିଭରି ବି ମୋତେ ଏଇଟା କାମ ଦେବ। ତ ଏଇଥିରେ ଫ୍ରଣ୍ଟରେ ଆପଣମାନଙ୍କୁ ଯେହେତୁ ଏଇଠି ଚେନ୍ ମଧ୍ୟ ମିଳିଯାଉଛି, ତ ଆପଣମାନେ ଫିଡିଂ ହିସାବରେ ବି ଏଇଟାକୁ ଆରାମସେ ନେଇପାରିବେ। ସାଇଜ୍ଟା ମୁଁ ନେଇଛି ପୁରା ଫ୍ରି ସାଇଜ୍, କାହିଁକିନା ଫ୍ରି ସାଇଜ୍ ନେଲେ କମ୍ଫର୍ଟେବଲ ରହିବ ଆଉ ତା ସହିତ କ୍ୟାରି କରିବାରେ ବି ବହୁତ ସୁନ୍ଦର ଲାଗିବ। ତ ଏଇଟା ହେଉଛି ମୋର ସେଇ ଡ୍ରେସ୍। ତ ତିନିଟା ନେଇଥିଲି, ତିନିଟା ଯାକ ସେୟାର କରିଦେଲି ଆପଣମାନଙ୍କ ସହିତ। ଏମିତିଆ ଛୋଟ ମୋଟ ସପିଂ ମୁଁ ସବୁବେଳେ କରୁଥାଏ। ତାପରେ ଆଉ ଗୋଟେ ନେଇଛି ମୋର ସବୁଠୁ ଫେଭରେଟ୍, ଯୋଉଟାକି ହେଉଛି ଏମ୍ କାଫେନ୍ର ନେକେଡ୍ ର କଫି ବଡି ସ୍କ୍ରବ୍। ଏଇଟା ଆପଣମାନେ କୁହାହେଇଛି ତ ବଡି ସ୍କ୍ରବ୍, ବଟ୍ ମୁଁ ଏଇଟା ମୁହଁରେ ବି କରେ, ବହୁତ ବଢ଼ିଆ ଲାଗେ। ମୁଁ ମାନେ ପାଖାପାଖି ଏଇଟାକୁ ୟୁଜ୍ କରିକି ଦେଢ଼ ବର୍ଷ ତ ହେଇଯିବ, ଦେଢ଼ ବର୍ଷ। ଏଇଥିରେ କିଛି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଏଇଟା ଯେହେତୁ ଗୋଟେ ପାଉଡର ଫର୍ମରେ ଅଛି ଆଉ ଆର ବାସ୍ନା ମାନେ କଫିର ଯୋଉ ର ବାସ୍ନାଟା ଗୋଟେ ଥାଏ ନା, ଆପଣମାନେ ଦେଖିଥିବେ ବଡ଼ ବଡ଼ କ୍ୟାଫେ ସାଇଡରେ ଯେତେବେଳେ ଆପଣମାନେ ଯାଉଛନ୍ତି, ତାହେଲେ ତାଙ୍କର ଗୋଟେ ଅରୋମା ଥାଏ ଗୋଟେ କଫିର, ସେଇ ଅରୋମାଟା ଏଇ ଭିତରେ ଅଛି। ଆଉ ଏଇଟା ଯେହେତୁ ଏମିତି ପାଉଡର ଫର୍ମରେ ଅଛି, ତ ଆଉ ଏଇଥିରେ ଗୋଟେ ଉଡେନ୍ ସ୍ପୁନ୍ ମଧ୍ୟ ଦିଆହେଇଛି। ତ ଯେତିକି ଆପଣମାନଙ୍କୁ ଦରକାର ସେତିକି କାଢ଼ିକି ସେଥିରେ ହନି ମିଶେଇକି ଆଇଦର ବଡି ସ୍କ୍ରବ୍ ହଉ, ଫେସ୍ ସ୍କ୍ରବ୍ ହିସାବରେ ୟୁଜ୍ କରିପାରିବେ। ଆର ପାର୍ଟିକଲ୍ସ ଏତେ ମୋଟା ବି ନାହିଁ, ତ ଆପଣମାନେ ଆରାମସେ ଫେସ୍ରେ ଲଗେଇ ପାରିବେ। ମୁଁ ତ ଫେସ୍ରେ ଲଗେଇ ଦିଏ, ସପ୍ତାହକୁ ଥରେ ଦୁଇଥର ଆରାମସେ ମୁଁ ଫେସ୍ରେ ଲଗେଇ ଦିଏ, ତ ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଆର ମୁଁ ଅଲରେଡ଼ି ଗୋଟେ ସ୍କ୍ରବ୍ ମଧ୍ୟ ୟୁଜ୍ କରୁଛି, ଯୋଉଟାକି ଟ୍ୟୁବ୍ ପ୍ୟାକେଜିଂରେ ଅଛି। ତାର ରିଭ୍ୟୁ ଆଉ କେବେ ଆପଣମାନଙ୍କ ସହିତ ଦେବି, ବଟ୍ ଏଇଟା ଯେହେତୁ ନୂଆ ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ମୁଁ ୟୁଜ୍ କରେ କେବେ କେବେ ଗାଧୁଆ ପାଧୁଆ ଟାଇମ୍ରେ ବି। ଆପଣମାନେ ପାଣିରେ ମଧ୍ୟ ଗୋଳିକିନା ବଡିକୁ ସ୍କ୍ରବ୍ କରିପାରିବେ। ବେଟର ରିଜଲ୍ଟ ପାଇଁ ଆଲୋଭେରା ଜେଲ୍ ନହେଲେ ଆପଣମାନେ ମହୁ ଏଇସବୁ ବି ଲଗେଇ ପାରିବେ। ତାପରେ ନେଇଛି ଗୋଟେ ଆଲୋଭେରା ଜେଲ୍, ଯୋଉଟାକି ମୁଁ ସବୁଦିନ ୟୁଜ୍ କରେ। ଆଉ ଏବେ ସ୍ପେଶାଲି ଯଦି କହିବି, ଷ୍ଟ୍ରେଚ୍ ମାର୍କ ପାଇଁ ବହୁତ ଜଣ ମୋତେ ପଚାରିଥିଲେ। ଷ୍ଟ୍ରେଚ୍ ମାର୍କ ଏମିତିରେ ତ ଆଞ୍ଜେଲ ଟାଇମ୍ରେ ମୋର ଅଲରେଡ଼ି ଅଛି, ବଟ୍ ଯେଉଁମାନଙ୍କର ଫାଷ୍ଟ ବେବି ସେମାନେ ଟିକେ ପ୍ରିକସନ୍ ନିଅନ୍ତୁ ଆଉ ସବୁବେଳେ ଆପ୍ଲାଏ କରନ୍ତୁ ଆଲୋଭେରା ଜେଲ୍। ଦେଖିବେ ଆପଣମାନଙ୍କର ବେଲି ଏରିଆଟା ମଇଶ୍ଚରାଇଜ ହେଇକି ରହିବ ଆଉ ଇଚିଂ ହବନି। ଆଉ ଇଚିଂ ନହେଲେ ତ କେବେ ବି ଷ୍ଟ୍ରେଚ୍ ମାର୍କ ହବନି। ତ ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନଙ୍କର ବି ହେଲ୍ପ ହେଇଯିବ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ଆସିବା ମେନ୍ ଟପିକ୍। ପ୍ରଥମରୁ ହିଁ ମୁଁ କହିଦେଉଛି, ମୋର ଏଇ ଯୋଉ ସେକେଣ୍ଡ ପ୍ରେଗନେନ୍ସି, ଏଇଟା ହେଉଛି ପୁରା ପ୍ଲାନ୍ ହିସାବରେ ମୁଁ କରିଛି, ପ୍ଲାନ୍ ପ୍ରେଗନେନ୍ସି କହିଲେ ଚଳେ। ଆଉ ପ୍ରେଗନେନ୍ସି ବିଫୋର ହିଁ, ମାନେ ବିଫୋର ଗୋଟେ 7, ମିନିମମ୍ 8-9 ଡେଜ୍ ଆଗରୁ ହିଁ ମୁଁ ଜାଣିଦେଇଥିଲି କି ବଡି ଭିତରେ କିଛିଟା ତ ଚେଞ୍ଜେସ୍ ଅଛି। ସେଇଟା ମୁଁ କେମିତି ଜାଣିଲି, କ'ଣ ମାନେ କ'ଣ ମୋତେ ଫିଲ୍ ହେଉଥିଲା, ସେଇ ସବୁ ସିମ୍ପଟମ୍ ଆଜି ଏଇ ଭିଡ଼ିଓରେ ଡିସ୍କସ୍ ହବ। ତ ପ୍ରଥମେ ମୁଁ କହିଦେଉଛି, ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଓଭାଲ୍ୟୁସନ୍ ଡେଟ୍ଟା କେମିତି କାଲକୁଲେସନ୍ କରିବା? ତ ଦେଖନ୍ତୁ, ସମସ୍ତେ ନର୍ମାଲି କହିଦିଅନ୍ତି କି ଓଭାଲ୍ୟୁସନ୍ ଡେଟ୍ଟା ଆପଣମାନେ ଆପଣମାନଙ୍କ ପିରିୟଡ଼୍ସର 12 ଡେଜ୍ରୁ କାଉଣ୍ଟ କରନ୍ତୁ, 12ରୁ 15 ଡେଜ୍ରୁ ନେଇକି ପୁଣି ଆଉଥରେ 22 ଡେଜ୍ ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ବଟ୍ ଏଇଟା ପୁରା ରଙ୍ଗ। ମୁଁ କେବେ ବି କହିବିନି କି ଆପଣମାନେ ସେଇ ପର୍ଟିକୁଲାର ଡେଟ୍ଟାକୁ ହିଁ ଓଭାଲ୍ୟୁସନ୍ ଡେଟ୍ ଭାବରେ କାଉଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ପିରିୟଡ଼୍ସ ରେଗୁଲାର ହେଉଛି, ତାହେଲେ ବି ଧରିପାରିବେନି, ନ ରେଗୁଲାର ବି ହେଉଛି, ତାହେଲେ ତ ବିଲକୁଲ ବି ଧରିପାରିବେନି। ଆଉ କେବେ କେବେ ଆପଣମାନେ ଦେଖିଥିବେ କି ସମସ୍ତଙ୍କର ପିରିୟଡ଼ ସାଇକେଲ ଅଲଗା ଅଲଗା ଥାଏ, ଯେମିତିକି 28 କାର ଥାଏ, 30 ଡେଜ୍ କାର ଥାଏ। ଯେମିତିକି ମୋର ସବୁବେଳେ 29, 30 ଡେଜ୍ ବି ହେଇଯାଏ, କେବେ କେବେ 31 ଡେଜ୍ ବି ମଧ୍ୟ ହେଇଯାଏ। ତ ଗୋଟେ 2 ଦିନ ତ ଏପଟ ସେପଟ ହେଇଥାଏ, କେବେ କେବେ ଆଗୁଆ ହେଇଯାଏ, କେବେ କେବେ ପଛୁଆ ହେଇଯାଏ। ତ ସେମିତିଆରେ ମୁଁ ସବୁବେଳେ କ'ଣ କରୁଥିଲି, ଓଭାଲ୍ୟୁସନ୍ ଡେଟ୍କୁ ଏମିତି ମନ ଭିତରେ କିଛି ରଖୁନଥିଲି। ବାସ୍ ଆପଣମାନେ ଗୋଟେ ପଜିଟିଭ ୱେରେ ରୁହନ୍ତୁ, ରିଲେସନସିପ୍ରେ ରୁହନ୍ତୁ, ତ ଆପଣମାନଙ୍କର ଏଇ ଜିନିଷଟା ସକ୍ସେସଫୁଲ ହବ। ସେଇଟା ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ମୁଁ ପ୍ରଥମ କ୍ୱେଶ୍ଚିନ୍ କହୁଛି। ତାପରେ ମୁଁ ପ୍ରଥମ ପଏଣ୍ଟ ଏଇଠି ଯାହା ନୋଟ୍ କରିକି ରଖିଛି କି ଆମେ ପ୍ରେଗନେନ୍ସି କେମିତି ଜାଣୁ। ପ୍ରେଗନେନ୍ସି ଆମେ ମାନେ ଜାଣୁ ଯେତେବେଳେ ଆମର ପିରିୟଡ଼ ମିସ୍ ହେଇଯାଇଥାଏ। ମିସ୍ ହେଲାର ପରଦିନ ଯଦି ଆପଣମାନଙ୍କର ରେଗୁଲାର ପିରିୟଡ଼୍ସ ଆସୁଛି, ତାହେଲେ ଆପଣମାନେ ପୁରା ମିସ୍ ହେଲା ପରେ ହିଁ ତା ପରଦିନ ଚେକ୍ କରିକି ଜାଣିପାରନ୍ତି। ନାହିଁ ଯଦି ଆପଣମାନେ ଇରେଗୁଲାର ପିରିୟଡ଼, ତାହେଲେ ପ୍ରେଗନେନ୍ସିର 5ରୁ 7 ଦିନ ଯଦି ଆପଣମାନଙ୍କର ଡିଲେ ହେଉଛି, ତାହେଲେ ମଧ୍ୟ ଆପଣମାନେ ଟେଷ୍ଟ କରିକି ଜାଣିପାରନ୍ତି। ଏବେ ବି ଆପଣମାନେ ଯଦି ବେବି ପ୍ଲାନିଂରେ ଅଛନ୍ତି ନା, ସବୁବେଳେ ପ୍ରିଭିୟସ୍ ମନ୍ଥର ମାନେ ଯାହା ବି ଆପଣମାନଙ୍କର ବଡିରେ ଚେଞ୍ଜେସ୍ ହେଉଛି, ସେଇଟାକୁ ମୁଣ୍ଡରେ ରଖନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି କି ମୁଁ ଅଲରେଡ଼ି ଯେତେବେଳେ ମୁଁ କନସିଭ୍ କରିବା ଷ୍ଟାର୍ଟ କଲି, ତ ପ୍ରଥମ ମନ୍ଥରେ ମୋର ହେଲାନି, ସେକେଣ୍ଡ ମନ୍ଥରେ ମଧ୍ୟ ହେଲାନି, ତାପରେ ଥାର୍ଡ ମନ୍ଥରେ ମୋର ପଜିଟିଭ ଆସିଲା। ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ମନ୍ଥରେ କ'ଣ ପାଇଁ ହେଲାନି, ସେଇଟାରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ମୁଁ କ'ଣ କରୁଥିଲି ଯାହାଫଳରେ କି ମତେ ମୁଁ ମାନେ ମୁଣ୍ଡରେ ଗୋଟେ ଥିଲା ନା କି ହଁ, ମତେ ବେବି ପ୍ଲାନିଂ କରିବାର ଅଛି ଆଉ ମୁଁ ସେଇଟାକୁ କେମିତି ସକ୍ସେସ୍ କରିବି। ତ ତା ପାଇଁ ବି କ'ଣ କ'ଣ ମୁଁ କରୁଥିଲି, କ'ଣ ପ୍ରିକସନ୍ ନେଉଥିଲି, କ'ଣ ଖାଉଥିଲି, କ'ଣ ପିଉଥିଲି, କ'ଣ କରୁଥିଲି, ତା ଉପରେ ବି ଗୋଟେ ଭିଡ଼ିଓ ବନେଇଛି ମୁଁ। ହବ ଯଦି ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ସରି, ନାହିଁ ତ ଆପଣମାନେ ଡାଇରେକ୍ଟ ମୋ ଭିଡ଼ିଓ ଲିଷ୍ଟରେ ଯାଇକି ବି ଚେକ୍ କରିପାରିବେ। ଏବେ ପାଞ୍ଚ ସାତଟା ଭିଡ଼ିଓ ମାନେ ପୂର୍ବରୁ ଗଲେ ଆପଣମାନେ ଜାଣିପାରିବେ। ତ ପ୍ରଥମ ସିମ୍ପଟମ୍ କ'ଣ ଥିଲା ମୋର? ପ୍ରଥମ ସିମ୍ପଟମ୍ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଓଭାଲ୍ୟୁସନ୍ ହୁଏ, ଯେତେବେଳେ ଓଭାରି ଭିତରେ ଏଗ୍ଟା ରିଲିଜ୍ ହୁଏ, ସେତେବେଳେ ଆପଣମାନଙ୍କର ବଡିର ଟେମ୍ପରେଚର ସବୁବେଳେ ହାଇ ରହେ। ବଡିର ଟେମ୍ପରେଚର ହାଇ ମାନେ କ'ଣ କହିଲେ, ନର୍ମାଲି ଆପଣମାନେ ଦେଖିଥିବେ, ଯଦି ମୁଁ ସେଇ ଭିଡ଼ିଓରେ କହିଛି, ଆପଣମାନେ ନିଜର ଓଭାଲ୍ୟୁସନ୍ ଡେଟ୍ କେବେ ଅଛି କାଉଣ୍ଟ କରିବାକୁ ହେଲେ ଆପଣମାନେ ନିଜର ବଡି ଯୋଉ ବେଜାଲ ବଡି ଟେମ୍ପରେଚର ହେଉଛି ସେଇଟାକୁ ମେଜର କରନ୍ତୁ। ଶୋଇକି ଉଠିବା ଆଗରୁ, ମାନେ ବେଡ୍ ଛାଡ଼ିବା ଆଗରୁ ଆପଣମାନେ ସେଇ ଅବସ୍ଥାରେ ହିଁ ଆପଣମାନଙ୍କର ବଡିର ଟେମ୍ପରେଚରକୁ ନୋଟ୍ କରିବେ ଆଉ ଦେଖିବେ ଆପଣମାନଙ୍କର ଯଦି ପିରିୟଡ୍ସର ପରେ ପରେ ଯେଉଁ ଟେମ୍ପରେଚରଟା ଥାଏ ଆଉ ଓଭଲ୍ୟୁସନ୍ ଟାଇମ୍ରେ ଯେଉଁ ଟେମ୍ପରେଚର ଥାଏ, ସେଇଥିରେ ବହୁତ ସାରା ଡିଫରେନ୍ସ ଆସିଥାଏ। କାହିଁକିନା ଓଭଲ୍ୟୁସନ୍ ଯଦି ଆପଣମାନଙ୍କର ଦେହରେ ଭିତରେ ମାନେ ଓଭାରି ଆପଣମାନଙ୍କର ଏଗ୍କୁ ଯଦି ରିଲିଜ କରୁଛି, ଓଭାଲ୍ୟୁଟ୍ କରୁଛି, ତାହେଲେ ଟେମ୍ପରେଚର ସବୁବେଳେ ହାଇ ରହେ। ଆଉ ଯଦି ଏଗ୍ଟା ଫର୍ଟିଲାଇଟ୍ ହେଇଯାଉଛି, ତାହେଲେ ଆପଣମାନଙ୍କର ସେଇ ଯୋଉ ମାନେ ଟେମ୍ପରେଚରଟା ସେଇଟା ହାଇ ରହେ। ସେଇଟା ମୋତେ ଜାଣିବାକୁ ମିଳିଥିଲା କି ଏମିତି ବି ମାନେ ଜିନିଷ ଅଛି, କାହିଁକିନା ମୁଁ ବି ମୋର ବହୁତ ରିସର୍ଚ୍ଚରେ ହିଁ ଜାଣିଛି, ମୋତେ କିଏ କହିନି କି କିଛି ନାହିଁ। ଏମିତି ବହୁତ ସାରା ଭିଡ଼ିଓସ୍ ଦେଖିକି, ବହୁତ ସାରା ମାନେ ଗୁଗୁଲରେ ରିସର୍ଚ୍ଚ କରିକି, ଡକ୍ଟର ମାନଙ୍କର ବହୁତ ସାରା ଭିଡ଼ିଓସ୍ ଦେଖିକି ଏଇସବୁ ଜଣା ପଡ଼ିଲା। ତ ଏଇଥିରେ କ'ଣ ହୁଏ ନା, ମୁଁ ମୋର ବି କିଛିଟା ଟେମ୍ପରେଚର ନୋଟ୍ କରିକି ରଖିଥିଲି ସବୁବେଳେ। ମୋର ଶୋଇଲା ଯେତେବେଳେ ଶୋଉଥିଲି ନା, ବେଡ୍ର, ସରି, ତକିଆର ତଳେ ଗୋଟେ ଥର୍ମୋମିଟର ମୁଁ ରଖେ, ଯୋଉଥିରେ କି ମୋର ମନେ ରହିବ କି ହଁ, ମୋତେ ଉଠୁ ଉଠୁ ମାନେ ଟେମ୍ପରେଚର ମେଜର କରିବାର ଅଛି। ତ ମୁଁ ଯେତେବେଳେ କଲି, ତ ମୁଁ ଦେଖିଲି ମୋର ସବୁବେଳେ ଯୋଉ ଟେମ୍ପରେଚରଟା 96, 95 ଏମିତି ରହୁଥିଲା। ବଟ୍ ଯେତେବେଳେ ମୋର ମାନେ ଓଭାଲ୍ୟୁସନ୍ ମୁଁ ଯେତେବେଳେ କରେ, ଯେତେବେଳେ ଓଭାଲ୍ୟୁଟ୍ ହୁଏ ଏଗ୍ଟା, ସେତେବେଳେ ମୋର ଟେମ୍ପରେଚର ହାଇ ରହେ। ହାଇ ମତଲବ 97.5, 6, 7 ଏମିତି ଯାଉଥିଲା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ବି ଲଗେଇଦେବି। ସେଦିନ ଗୋଟେ ଫଟୋ ବି ମୁଁ ଉଠେଇଥିଲି, କାହିଁକିନା ଯେତେବେଳେ ମୋର ପିରିୟଡ଼୍ସକୁ ପାଖାପାଖି 7 ଡେଜ୍ ଥିଲା, ମୁଁ ସେଇ ଭିଡ଼ିଓଟା, ସେଇ ଫଟୋଟା ଉଠେଇଥିଲି। ତ ସେତେବେଳେ ମୋର ମୁଁ ଦେଖିଛି ଟେମ୍ପରେଚରଟା ସବୁବେଳେ ହାଇ ହିଁ ରହିଲା, କେବେ ବି ମାନେ ଲୋ ଗଲାନି। ତ ଯଦି ଆପଣମାନଙ୍କର ଟେମ୍ପରେଚର ସଡନଲି ଲୋ ପଳାଉଛି, ତାହେଲେ ଆପଣମାନେ ଜାଣିଦେବେ କି ଯଦି 5-7 ଦିନ ଆଗରୁ ଟେମ୍ପରେଚର ସଡନଲି ଡିକ୍ରିଜ୍ ହେଇଯାଉଛି, ତ ଆପଣମାନେ ଜାଣିଦେବେ ଯାହା ହେଲେ ମଧ୍ୟ 3ରୁ 4 ଦିନ ଭିତରେ ଆପଣମାନଙ୍କ ପିରିୟଡ୍ସ ବାପସ ଆସିଯିବ। ଆଉ ଯଦି ଟେମ୍ପରେଚରଟା ଡାଉନ୍ ନ ହେଇକି ସେଇ ସେଟେନ୍ ପୋଜିସନରେ ରହିଲା, ନାହିଁ ତ ଇନକ୍ରିଜ୍ କଲା, ତାହେଲେ ଆପଣମାନେ ଜାଣିବେ କି ଆ ଭିତରେ ତ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆପଣମାନଙ୍କୁ ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ମିଳିବ। ତ ଏମିତି ଭାବିଦେବେ। ତ ମୁଁ ମୋର ଲାଷ୍ଟ ମୁଁ ଯାହା ଦେଖିଥିଲି, 98 ଦେଖିଥିଲି ଟେମ୍ପରେଚର। ତ ମୋତେ ଲାଗିଥିଲା କି ହଁ, ଏଇ ମାନେ ଟାଇମ୍ରେ କ'ଣ ଗୋଟେ, ମାନେ ଏଇ ମନ୍ଥରେ କ'ଣ ଗୋଟେ ତ ହବ। ଆଉ ବଡି ଭିତରେ ହ୍ୟୁଜ୍ ଚେଞ୍ଜ ଥିଲା। ଚେଞ୍ଜରେ ପ୍ରଥମ ଆସୁଥିଲା ମୋର ବହୁତ ସାରା ହେଡାକ୍ ହଉଥିଲା, ମାନେ ଏତେ ହେଡାକ୍, ସେତେବେଳେ ଶୀତ ଦିନ, ବଟ୍ ତଥାପି ବି ଗରମ ହେଲେ ମୋତେ ଯେମିତି ହେଡାକ୍ ହୁଏ ନର୍ମାଲି, ଏବେ କିଛି ହଉନି ହେଡାକ୍, ବଟ୍ ସେ ଟାଇମ୍ରେ ଏତେ ହେଡାକ୍ ହେଇଛି। ଫାଷ୍ଟ 3 ମାସ ବହୁତ, ମାନେ ହରେକ ରାତିରେ ଦିନରେ ମୁଁ ପୁରା ବାମ୍ ଲଗେଇକି ହିଁ ବୁଲୁଥିଲି। ମୋର ଏଇ ପର୍ସନଟା ପୁରା ଟିକେ ବ୍ଲାକ୍ ବ୍ଲାକ୍ ମଧ୍ୟ ପଡ଼ିଯାଇଥିଲା, କାହିଁକିନା ମୁଁ ପୁରା ରୁଲନକୁ ପୁରା ମାନେ ଘୁରେଇ ଘୁରେଇ ଲଗଉଥିଲି। ଆଉ ଯେତେ ପର୍ଯ୍ୟନ୍ତ ପୁରା ଆଖି ମୋର ପୋଡ଼େନି, ସେତେ ପର୍ଯ୍ୟନ୍ତ ମୋର ହେଡାକ୍ ରହେନି। ତ ସେଇଟା ଗୋଟେ ମାନେ ସିମ୍ପଟମ୍ ଥିଲା କି ଆପଣମାନେ ଯେତେବେଳେ କନସିଭ୍ କରିଦଉଛନ୍ତି, ତାହେଲେ ବିଫୋର ମାନେ ପିରିୟଡ୍ସ ହିଁ ଏଇସବୁ ଛୋଟ ମୋଟ କିଛି ସିମ୍ପଟମ୍ ଆପଣମାନଙ୍କୁ ଦେଖାଦେବ। ଗୋଟେ ଆପଣମାନେ ଦେଖିବେ, ମୋର ତ ଏଇଟା ସେକେଣ୍ଡ ପ୍ରେଗନେନ୍ସି, ବଟ୍ ମୁଁ ଏଇଟା ଫିଲ୍ କରିନି, କିନ୍ତୁ କୁହାଯାଏ କି ମାନେ ଆପଣମାନଙ୍କର ଯୋଉ ଓଭାରିସ୍ ଅଛି, ଦିଟା ଓଭାରି, ଗୋଟେ ରାଇଟ୍ ଆଉ ଗୋଟେ ଲେଫ୍ଟ, ତ ସବୁବେଳେ ଗୋଟେ ଓଭାରି ଯୋଉ ପଟରେ ଏଗ୍ ରିଲିଜ ହେଇଥାଏ, ସେଇଟା ଟିକେ ଭାରି ଭାରି ଲାଗେ। ମତେ ସେମିତି କିଛି ମୁଁ ନୋଟିସ୍ କରିପାରିନଥିଲି, ସତ କହୁଛି। କିନ୍ତୁ ମତେ ବ୍ଲୋଟିଂର ପ୍ରୋବ୍ଲେମ ବହୁତ ହେଇଯାଉଥିଲା। ବ୍ଲୋଟିଂ ମାନେ ପୁରା ଏମିତି ଲାଗୁଥିଲା କି ପେଟ ଫୁଲେଇକି ହିଁ ରଖୁଥିଲା।
ଆଉ ଖାଇବା ଯାହା ବି ଲାଗୁଥିଲା କି ହଁ, ପେଟ ଭିତରେ ଅଛି, ଡାଇଜେସନ୍ ଏପର୍ଯ୍ୟନ୍ତ ହେଇନି, ତ ମୁଁ ବହୁତ ସାରା ହୋମ୍ ରେମେଡି ଟ୍ରାଏ କରୁଥିଲି। ଯେମିତିକି ଜୁଆଣି ମୋର ଫେଭରେଟ୍। ସବୁବେଳେ ଖାଇସାରିଲା ପରେ ମୁଁ ଜୁଆଣି ଟିକେ ଆଗରୁ ହିଁ ପ୍ରିକସନ୍ ୱାଇଜ୍ ହିଁ ମାନେ ଖାଇ ଦଉଥିଲି କେବେ କେବେ। ଆଉ କେବେ କେବେ ଯଦି ମନ ନ ପଡୁଥିଲା, ତାହେଲେ ପୁରା ପେଟ ଫୁଲିଗଲା ପରେ ମୁଁ ଜୁଆଣି, ପାନମଧୁରୀ ଏଇସବୁ ଖାଉଥିଲି। ବଟ୍ ଜୁଆଣିଟା ବହୁତ ଖାଇଛି। ଆଉ ଗୋଟେ ତା ସହିତ ଯୋଉଟା କି ଆମେ ସବୁବେଳେ ନୋଟିସ୍ କରିଥାଉ, ପିରିୟଡ୍ସ ଆସୁ କି ନ ଆସୁ, ଆମମାନଙ୍କର ବ୍ରେଷ୍ଟ ଟେଣ୍ଡରନେସ୍ ବହୁତ ରହିଥାଏ, ବ୍ରେଷ୍ଟ ପେଇନ୍ ବହୁତ ହେଇଥାଏ। ବଟ୍ ମୋର କ'ଣ ହେଇଥିଲା ନା, ମାନେ ଯେତେବେଳେ କ'ଣ ହେଲା, ସବୁବେଳେ ତ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନଙ୍କର ପିରିୟଡ୍ସ ଟାଇମ୍ ହେଉଛି, ତାହେଲେ ବ୍ରେଷ୍ଟ ବହୁତ ଭାରି ହେଇଯାଇଥାଏ, ବହୁତ ମାନେ ବହୁତ ପେଇନ୍ କରେ। ବଟ୍ ଏ ଟାଇମ୍ରେ କ'ଣ ହଉଥିଲା ନା, ମୋର ଯାହା ମୁଁ ସିମ୍ପଟମ୍ କହୁଛି, ଗୋଟେ ଅଲଗା ପ୍ରକାର ପେଇନ୍ ଥିଲା, ଯୋଉଟାକି ହର୍ଟିଂ ଟାଇପ୍ର ପେଇନ୍, ମାନେ ଏମିତି ଲାଗୁଥିଲା କି କିଏ ଗୋଟେ ନିଡିଲରେ ପୁରା ପିଞ୍ଚ କରୁଛି, ଯା ପିଞ୍ଚ କରୁଛି। ତ ସେଇଟା ଗୋଟେ ମୋର ଅଲଗା ଏକ୍ସପିରିଏନ୍ସ କିଛି ଗୋଟେ ଥିଲା। ତ ମୁଁ ଭାବିଥିଲି କି ଯାହା ହଉଛି ହଉ, ଏଇଥର ତକ କିଛି ତ ବଡିରେ ଚେଞ୍ଜେସ୍ ଅଛି, କିଛି ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଅଛି। ତ ସେଇଟା ଗୋଟେ ମୋର ଗୋଟେ ମେଜର ସିମ୍ପଟମ୍ କହିଲେ ଚଳେ, ଯୋଉଟାକି ମୁଁ ମୋର ବଡିରେ ନୋଟିସ୍ କରିପାରୁଥିଲି। ତ ସବୁବେଳେ ଟ୍ରାଏ କରନ୍ତୁ, ଆପଣମାନଙ୍କର ବଡିରେ କିଛିଟା ଯଦି ଚେଞ୍ଜେସ୍ ହଉଛି, ତାକୁ ଷ୍ଟଡି କରିବା ପାଇଁ ଆଉ ମନେ ରଖିବା ପାଇଁ। ମନେ ରଖିଲେ ଆପଣମାନେ ନେକ୍ସଟ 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 ମନ୍ଥରେ ଯେବେ ବି ହେଲେ ସକ୍ସେସ୍ ପାଇପାରିବେ। ତାପରେ ଆଉ ଗୋଟେ କଥା, ହ୍ୱାଇଟ୍ ଡିସଚାର୍ଜ ବିଷୟରେ ବି ଆପଣମାନେ ଜାଣିଥିବେ। ଯେତେବେଳେ ଆପଣମାନେ ଫାର୍ଷ୍ଟ ଟ୍ରାଇମଷ୍ଟରରେ ମାନେ ଥାଆନ୍ତି କି ଫାର୍ଷ୍ଟ ମନ୍ଥ ଆପଣମାନଙ୍କର ପ୍ରେଗନେନ୍ସି ହେଇଥାଏ, ହ୍ୱାଇଟ୍ ଡିସଚାର୍ଜ ମଧ୍ୟ ସେ ଟାଇମରେ ହୁଏ। ଆଉ ବହୁ ଜଣଙ୍କୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ମଧ୍ୟ ହେଇଥାଏ। ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ମାନେ ପିରିୟଡ୍ସ ଯେତେବେଳେ ଆସିବା ଟାଇମରେ ହିଁ ଆପଣମାନଙ୍କୁ ଟିକେ ଜଷ୍ଟ ସ୍ଲାଇଟଲି ବ୍ଲିଡିଂ ହବ। ବଟ୍ ସେଇଟା କ'ଣ ହୁଏ ନା, ଯେତେବେଳେ ଓଭାରିର ଯୋଉ ଏଗ୍ଟା ରିଲିଜ ହୁଏ, ସେ ୟୁଟ୍ରସ୍ ଭିତରକୁ ଯେହେତୁ ଯାଇକି ସିଏ ତାର ଘର ବନେଇବା ପାଇଁ ଟ୍ରାଏ କରେ, ସେଥିପାଇଁ ସେଇ ଇମ୍ପ୍ଲାଣ୍ଟେସନ ବ୍ଲିଡିଂଟା ହେଇଥାଏ, ଯୋଉଟାକି ମୋତେ ଆଞ୍ଜେଲ ଟାଇମରେ ହେଇଥିଲା, ବଟ୍ ଏ ଟାଇମରେ ଏବେ ହେଇନି, ବିଲକୁଲ ବି ହେଇନି। ମୁଁ ଜାଣିନି, ମୋ ବଡି ଅଲରେଡି ସେ ଯୋଉ ପ୍ରେଗନେନ୍ସି ଫିଲ୍ଡଟାକୁ ଅଲରେଡି ଯେହେତୁ ଅଲରେଡି ମାନେ ହେଇସାରିଥିଲା, ସେଥିପାଇଁ ମେ ବି ହେଲାନି କି କ'ଣ ମୁଁ ଜାଣିନି। କିନ୍ତୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ମୋର ଏଇ ସେକେଣ୍ଡ ପ୍ରେଗନେନ୍ସିରେ ମତେ ବିଲକୁଲ ବି। ଗୋଟେ କଥା ହଉଛି ହାର୍ଟ ବର୍ନିଂ। ହାର୍ଟ ବର୍ନିଂ ମତେ ପ୍ରବଳ ହେଇଛି, ମାନେ ପୁରା ଫାର୍ଷ୍ଟ ଟ୍ରାଇମଷ୍ଟରଟା ପୁରା ହାର୍ଟ ବର୍ନିଂ। ମୁଁ ବହୁତ ସାରା ପାଣି ପିଇଲେ ମଧ୍ୟ ମତେ ହାର୍ଟ ବର୍ନିଂ ହୁଏ। ନର୍ମାଲି ମତେ କେବେ ବି ହାର୍ଟ ବର୍ନିଂ ହୁଏନି। ହଁ, ବ୍ଲୋଟିଂର ଇସ୍ୟୁ କେବେ କେବେ ତ ହେଇଯାଏ, ବାହାର ଖାଇବା ଏଇସବୁ ହେଲେ ଟିକେ ବ୍ଲୋଟିଂ ଇସ୍ୟୁ ହେଇଯାଏ। ବଟ୍ ହାର୍ଟ ବର୍ନିଂ ମତେ କେବେ ବି ହୁଏନି, ଏସିଡିଟି ଟାଇପ୍ର ଫିଲ୍ ମତେ କେବେ ବି ହୁଏନି। ବଟ୍ ସେ ଟାଇମ୍ରେ ଏସିଡିଟି ଫିଲ୍ ବି ହେଇଥିଲା। ତା ସହିତ ବଡିର ଟେମ୍ପରେଚର ମୁଁ ଯେବେ ପର୍ଯ୍ୟନ୍ତ ମାନେ ମୁଁ ଟେଷ୍ଟ କରିନଥିଲି, କାହିଁକିନା ପିରିୟଡ୍ସର 3 ଦିନ 3 ନା 4 ଦିନ ପରେ ହିଁ ମୁଁ ଟେଷ୍ଟ କରିଥିଲି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଯୋଉ ବଡି ଟେମ୍ପରେଚର ମେଜର କରୁଥିଲି ନା, ମୋର ସବୁବେଳେ 98 ଏବଭ ହିଁ ଆସୁଥିଲା। ଆଉ ଦେଖିବାକୁ ଗଲେ ମୋର ବଡିର ସ୍କିନ୍ ଯଦି କଥା କହିବି, ବହୁତ ଡ୍ରାଏ ହେଇଯାଇଥିଲା, ଯାହାଫଳରେ ମୁଁ ଏତେ ଏତେ ପ୍ରବଳ ପୁରା ବଡି ଲୋସନ ଲଗାଉଥିଲି। ନର୍ମାଲି ମୁଁ ଏବେ ବି ବଡି ଲୋସନ ଲଗାଇନି ସତ କହିବାକୁ ଗଲେ। ପୁରା ମୋ ବଡି ଡ୍ରାଏ ହେଇଯାଇଥିଲା, ଇଚିଂ ମଧ୍ୟ ହଉଥିଲା ଡ୍ରାଇନେସ୍ରୁ। ତ ମୁଁ ଏତେ ଏତେ ପୁରା ବଡି ଲୋସନ ଦିନକୁ ଦି ତିନି ଥର ଶୋଇବା ଆଗରୁ ମଧ୍ୟ ଆପ୍ଲାଏ କରିକି ଶୁଏ। ସେଇଟା ମୁଁ ଗୋଟେ ନୋଟିସ୍ କରିଥିଲି। ଆଉ କିଛି ମୋର ଏମିତି ସିମ୍ପଟମ୍ କିଛି ନଥିଲା, ଯାହାଫଳରେ କି ମୁଁ ଜାଣି ଦେଇଥିଲି କି ଏଇ ସବୁ ତ ଚେଞ୍ଜେସ୍ ଅଛି, ଏଥରକ ମୋତେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ଆଉ ଯୋଉଟାକି ମୋର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିଲା। ତ ଯେତେବେଳେ ଆପଣମାନେ ଏଇସବୁ ଜିନିଷ ନୋଟିସ୍ କରିବେ ନା, ଆପଣମାନଙ୍କର ପ୍ରିଭିୟସ୍ ମନ୍ଥରେ ନଥିଲା ଆଉ ଏଇ ମନ୍ଥରେ ସବୁ ଅଛି, ଆପଣମାନେ ଟିକେ ମାନେ ନିଜ ଉପରେ ଟିକେ କଣ୍ଟ୍ରୋଲ କରିବେ ଖାଇବା ପିଇବା। ତା ସହିତ ଏମିତି ସେମିତି ବାହାର ଖାଇବା ଏସବୁ ଖାଇବେନି, ବାହାରକୁ ବେଶୀ ମାନେ ଯୋଉ ଇଣ୍ଟେନ୍ସିଭ ୱାର୍କଆଉଟ୍ ଗୁଡ଼ା ଏସବୁ କରିବେନି। ବହୁତ ଜଣ ମୋତେ ପଚାରିଥିଲେ କି କନସିଭ୍ କରିବା ଟାଇମ୍ରେ ୱାର୍କଆଉଟ୍ କରିପାରିବ କି? କନସିଭ୍ କରିବା ଟାଇମ୍ରେ ଆପଣମାନେ ଆରାମସେ ୱାର୍କଆଉଟ୍ କରିପାରିବେ, ବଟ୍ ଇଣ୍ଟେନ୍ସିଭ ୱାର୍କଆଉଟ୍ ଯୋଉଥିରେ କି ଆପଣମାନଙ୍କର ଆବଡୋମେନ୍ ଏରିଆରେ ପ୍ରେସର ପଡ଼ିବ, ପୁରା ବଡି ଆପଣମାନଙ୍କର ମାନେ ପୁରା ଢାଁ ଧପଡ଼ କରିକି ଜଗିଂ ଫଗିଂ ଏଇସବୁ ନ କରିକି ଆପଣମାନେ ମାଇଲ୍ଡ ଏକ୍ସରସାଇଜ କିଛି କରନ୍ତୁ, ୟୋଗା କରନ୍ତୁ। ଆଉ ନାହିଁ ଯଦି ସବୁଠୁ ଭଲ ହେଲା ୱାକିଂ। ୱାକିଂ 45 ମିନିଟ୍ସ, 30ରୁ 45 ମିନିଟ୍ସ କରନ୍ତୁ, ଯୋଉଟାକି ଡକ୍ଟରମାନେ କୁହନ୍ତି ଏଣ୍ଟାୟାର ପ୍ରେଗନେନ୍ସି ଆପଣମାନଙ୍କୁ 30 to 35 minutes walk କରିବା ଦରକାର, ଯୋଉଟାକି ମୁଁ ଏବେ ବି କରୁଛି। ଆଉ ବାକି ସେମିତିଆ କିଛି ପ୍ରିକସନ୍ ନେବା ଦରକାର ନାହିଁ। ତ ଆପଣମାନେ ୱାକିଂ ଆଉ ମାଇଲ୍ଡ ଏକ୍ସରସାଇଜ ସବୁବେଳେ କରିପାରିବେ, ଚାହେ ତ ଆପଣମାନେ କନସିଭ୍ ପାଇଁ ଟ୍ରାଏ କରନ୍ତୁ, ଆଫ୍ଟର କନସିଭ୍ ମଧ୍ୟ, ମାନେ ପ୍ରେଗନେନ୍ସି ଟାଇମ୍ରେ ବି ଆପଣମାନେ କରିପାରିବେ। ତ ଏତିକି ଥିଲା ଛୋଟ ମୋଟ କିଛି ସିମ୍ପଟମ୍।
ଭାବୁଛି ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଥିଲା, ସେସବୁର ଆନ୍ସର ମୁଁ ଦେଇପାରିଥିବି। ଆଉ କ'ଣ କୋଶ୍ଚିନ୍ ଅଛି ଆପଣମାନେ କହିବେ। ଆଉ ଫାର୍ଷ୍ଟ ସେମିଷ୍ଟର କହୁଛି, ଦେଖନ୍ତୁ, ଫାର୍ଷ୍ଟ ଟ୍ରାଇମେଷ୍ଟରର ଆପଣମାନଙ୍କୁ କହିଥିଲି ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ସେକେଣ୍ଡ ଟ୍ରାଇମେଷ୍ଟରର ବି ଆପଣମାନଙ୍କ ସହିତ ସେୟାର କରି, ମାନେ ଅଲମୋଷ୍ଟ ସେୟାର କରିଛି ସବୁ ବ୍ଲଗ୍ ମାଧ୍ୟମରେ। ତଥାପି ବି ଯଦି ଆପଣମାନେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଚାହୁଁଛନ୍ତି କି ସେକେଣ୍ଡ ଟ୍ରାଇମେଷ୍ଟରରେ ମୋର କ'ଣ ବଡି ଚେଞ୍ଜେସ୍ ହେଇଥିଲା, କ'ଣ କ'ଣ ମୁଁ ଟେଷ୍ଟ କରିଥିଲି, କ'ଣ କ'ଣ ଏସବୁ, ତାହେଲେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ଏବେ ତ ଯେହେତୁ ଥାର୍ଡ ଟ୍ରାଇମେଷ୍ଟର ମୋର ଷ୍ଟାର୍ଟ ହେଇଗଲାଣି, 7 ମାସ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଏବେ ଟିକେ ହ୍ୟୁଜ୍ ହ୍ୟୁଜ୍ ଟିକେ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସିଗଲାଣି। ସେଇ ସବୁ ଆଗକୁ ଆପଣମାନେ ଜାଣିବେ କି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ଆଉ ବଡ଼ି କେମିତି କ'ଣ ମୋର ଚାଲିଛି, କେବେ ଡେଲିଭରି ଅଛି, କ'ଣ, ସେସବୁ ଆଗକୁ ଆପଣମାନେ ଜାଣିବେ। ତ ବାସ୍ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।